ସରିଲା 5 ଦିନର ଖେଳ। ଜୟ ଶିବ ଶମ୍ଭୁ। ପୁଣି ଅପେକ୍ଷା, ଆର ବର୍ଷକୁ ଦେଖାହବ। ଜୟ ଶିବ ଶମ୍ଭୁ।
କାହାର ତାଟକ ଜଣା ପଡ଼ିଲାନି, ଯେତେ ପଚାରି ବୁଝିଲେ।
ନିରାଶ ହୋଇଣ ସବୁ ସାଙ୍ଗସାଥି କୁଞ୍ଜରେ ଏକାଠି ହେଲେ।
ସୁଦାମା କହିଲା, ବୁଦ୍ଧି ଏକ ମୋର ମୁଣ୍ଡରେ ପଶିଛି ଭାଇ।
ସେହି ଉପାୟଟି କାର୍ଯ୍ୟକାରୀ ହେଲେ ନିଶ୍ଚୟ ଜାଣିବା ତହିଁ ଆହା। ଗୋପ ଠାକୁରାଣୀ ପୂର୍ଣ୍ଣମାସୀ କୁହେ, କର ହେ କହ୍ନେଇ ଧ୍ୟାନ।
ଆବିର୍ଭାବ ହୋଇ ପୂର୍ଣ୍ଣମାସୀ ତହିଁ ନିଶ୍ଚୟ ଦେବେ ସନ୍ଧାନ।
ସୁଦାମାର କଥା ଗୋଟି ଶୁଣି ହେ,
ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ।
ମଝିରେ ମଝିରେ କ୍ଲିକ୍ କରିଦେ, ଫଟୋ ବି କ୍ଲିକ୍ କରିଦେ ମଝିରେ ମଝିରେ, ହେଲା ହବ।
ଏକାନ୍ତ ଜାଗାରେ ବସି କୃଷ୍ଣ ଧ୍ୟାନ କଲେ।
ତାହା ଜାଣି ପୂର୍ଣ୍ଣମାସୀ ଦର୍ଶନଟି ଦେଲେ।
ହସ ହସ ହୋଇ ପଚାରିଲେ ଭଗବତୀ,
କାହିଁକି ସ୍ମରିଲ ମତେ, ଅଛି କି ବିପତ୍ତି?
ଅଣ୍ଟାରୁ କାଢି କହ୍ନେଇ ତାଟକ ଦେଖେଇ।
କହିଲେ, କାହାର ଏହା ଜଣା ପଡୁନାହିଁ।
ଦୟା କରି କହିଦେଲେ ଚିନ୍ତା।
ଶାଶୁ ଦେଇଥାନ୍ତେ ମାଡ଼ ଗାଳି।
ଚାଲ କଳା କାହ୍ନୁକୁ ବୁଝେଇ କହିବୁ।
ତାଟକ ଆଣିଣ ମୋର ହାତରେ ତୁ ଦେବୁ।
ରାଧାର କଥାକୁ ଶୁଣି ଲଳିତା ଚଳିଲା।
କହ୍ନେଇର କାନେ ସବୁ ବୁଝେଇ କହିଲା।
ସବୁ ଶୁଣି ଗୋପ ଚୂଡ଼ାମଣି ହେ,
ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ।
ଓଏ, ଯାଉନୁ ମାରିବୁ ବାଣଟା ମାରିବୁ, ଗୋଟେ ମାରିଦଉନୁ ଏଇଠି। କଣ ଆଇଲେ ମାରିବୁ ନହେଲେ?
ରାଧିକା ପାଖରୁ ଲଳିତା ଆସିଣ କହ୍ନେଇ ହାତକୁ ଧରି।
ବେହୁରା ହୋଇଣ ବୁଝାଇ କହିଲା, ଶୁଣ ଆହେ ବଂଶୀଧାରୀ।
କହୁ ସେଇ କେମିତି ଆସିବ ଡେଇଣ।
ଦେ ମୋ ହାତରେ ତୁହି।
ତୋ ମୋ ଭିତରେ ଏକଥା ରହିବ, କାହାକୁ କହିବୁ ନାହିଁ।
ଯଦି ଯାଇ କାହା ଆଗରେ ଗପିବୁ, ହଇରାଣ ହେବୁ ତୁଇ। ଆହେ ନନ୍ଦରାଜାଙ୍କର ପୁଅ ବୋଲି ଜାଣି କଥା ନ କରି ଅନ୍ୟଥା।
ଲୁଚେଇ ଲୁଚେଇ କହ୍ନେଇ ହାତରେ ଧବଳି ଦେଲାଟି ସୂତା।
ରାଧା ଲୁଗା ସୂତା ଖଣ୍ଡେ ପାଇ ହେ,
କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ।
ଯାଉଥିଲି ଧାଇଁ। ସେଇ ପୁଣି ଆଜି ଭଗାରୀ ସାଜିଛି, ମୁହଁକୁ ଟିକେ ନ ଚାହିଁ। ଲଳିତା ହାତକୁ ଧରି ରାଧାରାଣୀ କହିଲେ, ବଞ୍ଚିବି ନାହିଁ। ଯମୁନା ଜଳରେ ପୋଡ଼ା ଜୀବନକୁ ନିଶ୍ଚୟ ଝାସିବି ମୁହିଁ। ଲୁହ ଢାଳି ଢାଳି ରାଇ କିଶୋରୀ ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି। ସୁଦାମା ସୁବଳ ମଧୁ ମଙ୍ଗଳକୁ ନେଇ କୁଞ୍ଜବନେ ଖେଳୁଥିଲେ ନାଟୁଆ କହ୍ନେଇ। ଦୌଡ଼ି ଦୌଡ଼ି ଯାଇ ଲଳିତା କହିଲେ, ଯମୁନା କୂଳକୁ କାହ୍ନୁ ଯାଅ ତମେ ଭଲେ। ପ୍ରାଣ ହାରି ଦେବା ପାଇଁ ଯାଇଛନ୍ତି ରାଇ। ଦେଖିବାର ଇଚ୍ଛା ଥିଲେ ଯାଅ ହେ କହ୍ନେଇ। ଲଳିତା ବଚନ ଶୁଣି ଧାଇଲେ କହ୍ନେଇ। ମାନ ଭାଙ୍ଗି ରାଧିକାର ନେଲେ କୋଳେଇ। ସୁନାର ତାଟକ ପିନ୍ଧାଇ ଦେଲେ। ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି ଖେଳିଲେ।
ସବୁ ସରିଲା 5 ଦିନର ଖେଳ। ଜୟ ଶିବ।
ସରିଲା ଲୀଳା ଖେଳା, ପୁଣି ଅପେକ୍ଷା ଆର ବର୍ଷକୁ।
ପୁଣି ଅପେକ୍ଷା, ଆର ବର୍ଷକୁ ଦେଖାହବ। ଜୟ ଶିବ ଶମ୍ଭୁ।
ପୁଣି ପ୍ରଭୁଙ୍କ ଲୀଳା ଖେଳା ଆରମ୍ଭ ହବ।
ହବ ଯିବ କହିବ।